ବ୍ରେକ୍ ପରେ ସ୍ୱାଗତ। କୁହାଯାଏ ଅତିଥି ଦେବୋ ଭବଃ। ହେଲେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ କିଭଳି ହଇରାଣ ହରକତ ହେବାକୁ ପଡ଼େ ତାର ଏକ ନଗ୍ନ ଉଦାହରଣ ଦେଖାଦେଇଛି ଶିମିଳିପାଳ ଅଭୟାରଣ୍ୟରେ। ଗାଡ଼ି ଖରାପ ହେଲା, 6 ଘଣ୍ଟା କୋର୍ ଏରିଆରେ ଅଟକି ଗଲେ ପର୍ଯ୍ୟଟକ। ଛୁଆ ପିଲା ଧରି ଭୋକରେ ଆଉଟ ପାଉଟ ହେଲେ, କାକୁତି ମିନତି କଲେ ସହାୟତା ପାଇଁ, ହେଲେ କେହି ବି ସାହାଯ୍ୟ ପାଇଁ ଆସିଲେନି, ବରଂ ତୋଡ଼ ଦେଖାଇଲେ କର୍ତ୍ତବ୍ୟରେ ଥିବା କର୍ମଚାରୀ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି କର୍ତ୍ତୃପକ୍ଷ।
ଏଟା ଆଜିକାର ଘଟଣା ନୁହେଁ, ଶିମିଳିପାଳରେ ଏଟା ସବୁଦିନ ଏମିତି ହଉଛି।
ତାହେଲେ ହଉଛି ମାନେ what precaution you have taken?
ପ୍ରାଇଭେଟ
What precaution you have taken? ଆପଣଙ୍କୁ ପଚାରୁଛି ଯେ ହ୍ୱାଟ ନାଇଁ ହଉଛି ମାନେ this is not a conduct
ଟିକେ ରୁହନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ। ଆମର ଯଦି ଗଭର୍ଣ୍ଣମେଣ୍ଟ ଗାଡି ଖରାପ ହେଇଥାନ୍ତା ଆମେ ଟ୍ରାଏ କରିଥାନ୍ତୁ। ଆପଣଙ୍କର ପ୍ରାଇଭେଟ ଗାଡି ଖରାପ ହେଇଛି, ଆପଣ ଯାହା
ଠିକ ଅଛି, ଆମେ ଗାଡି କଥା ଆପଣଙ୍କୁ କହୁନୁ, ଆପଣ ଗୋଟେ ଡ୍ରାଇଭରକୁ ଦେଢ ଘଣ୍ଟା ସେଠି ଅଟକେଇବେ ନା?
ଆପଣ ଗାଡି କଥା
ବେକାର କଥା କୁହନ୍ତୁନି।
କଣ୍ଟାକ୍ଟ ନମ୍ବର ବି ନାହିଁ।
ମାନବିକତା ଭୁଲିଗଲେ ଶିମିଳିପାଳ ବନ ଅଧିକାରୀ। ବିଶ୍ୱ ଦରବାରରେ ପରିଚିତ ଶିମିଳିପାଳକୁ କରିଦେଲେ ବଦନାମ। କିଛି ଦିନ ତଳେ ପର୍ଯ୍ୟଟକଙ୍କୁ ଫୁଲ ଦେଇ ସ୍ୱାଗତ କରିଥିଲେ ଅଭୟାରଣ୍ୟର ବଡ଼ବାବୁ। ହେଲେ ଦିନ କେଇଟା ଯାଇନି ତଳିଆ କର୍ମଚାରୀ ତାକୁ ଭୁଲିଗଲେ। ଆଉ ପର୍ଯ୍ୟଟକଙ୍କୁ ସହାୟତା ବଦଳରେ ହାକିମାତି ଦେଖାଉଛନ୍ତି। ଅସୁବିଧାରେ ପଡ଼ିଥିବା ପର୍ଯ୍ୟଟକଙ୍କୁ ସହାୟତା ତ ଦେଲ ନାହିଁ, ମାନବିକତା ବି ଭୁଲିଗଲେ। କଟକରୁ ଆସିଥିବା ଏ ପର୍ଯ୍ୟଟକ ଶିମିଳିପାଳ ବୁଲିବାକୁ ଆସିଥିଲେ। ହେଲେ କୋର୍ ଏରିଆ ଭିତରେ ହଠାତ୍ ଗାଡ଼ି ଖରାପ ହୋଇଗଲା। ଗାଡ଼ି ସଜଡ଼ା ହୋଇ ନ ପାରିବାରୁ ବାହାରୁ ଗାଡ଼ି ମଗାଇଥିଲେ। ହେଲେ ଗେଟ୍ ଭିତରକୁ କର୍ତ୍ତୃପକ୍ଷ ଗାଡ଼ି ଛାଡ଼ିଲେ ନାହିଁ। ଜଙ୍ଗଲ ଭିତରେ ଯାଉଥିବା ଅନ୍ୟ ପର୍ଯ୍ୟଟକ ଗାଡ଼ିକୁ ପୁରା ପରିବାର କାକୁତି ମିନତି ହୋଇଥିଲେ ବି ସମସ୍ତେ ମୁହଁ ମୋଡ଼ି ଚାଲି ଯାଇଥିଲେ। ଦିନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅଟକି ରହିଥିଲେ ପରିବାର। ଅନେକ ଥର ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ପହଞ୍ଚି ନଥିଲା ଉଦ୍ଧାରକାରୀ ଟିମ୍। ଏହାରି ଭିତରେ ଜଣେ ମହିଳା କର୍ମଚାରୀ ଯଦିଓ ସେଠାରେ ପହଞ୍ଚିଥିଲେ, ହେଲେ ଉଦ୍ଧାର ତ ଦୂରର କଥା, ପର୍ଯ୍ୟଟକଙ୍କ ସହ ବିତଣ୍ଡା ଯୁକ୍ତି କରିଥିଲେ।
ଭିତରୁ ଯାଇଛୁ, ଠିକ ଜଙ୍ଗଲର 50% ପାଖାପାଖି ହବ ଜାଗାରେ ଆମ ଗାଡି ଖରାପ ହେଇଗଲା। ଯଦି ଗାଡି ଖରାପ ହେଲା, ଆମେ ସେଠି ବହୁତ ହଇରାଣ, ମାନେ 9:30 ବେଳୁ 9:45 ପାଖାପାଖିରୁ 2ଟା ବେଳ ପର୍ଯ୍ୟନ୍ତ ସେ ଛୋଟ ଛୁଆଙ୍କୁ ଧରିକିରି ସେଇ ଜଙ୍ଗଲ ମଝିରେ ଆମ ଗାଡି ଖରାପ ହେଲା, ଆମେ ପଡିକି ରହିଲୁ। ଯୋଉ ଗାଡି ଗୁଡ଼ିକ ସେପଟୁ ଫେରୁଥାଏ, ଆମେ ତାକୁ ବହୁତ ରିକ୍ୱେଷ୍ଟ କଲୁ, ଭାଇ ଆମକୁ ଟିକେ ଦି ଦି ଜଣ କରିକି ନେଇଯାଅ, ହେଲେ ସେ ନେଇକିରି ଆମକୁ ଛାଡ଼ିଦିଅ, ଆମେ ଆଉ ଯିବୁନି ଆଗକୁ, ଆମକୁ ନେଇଯାଅ। କେହି ଆମକୁ ଆଣିଲେନି।
ଗତ ଆର୍ଥିକ ବର୍ଷରେ ଶିମିଳିପାଳକୁ ରାଜ୍ୟ ଓ ରାଜ୍ୟ ବାହାରୁ 38,000 ପର୍ଯ୍ୟଟକ ବୁଲିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ଏବଂ ଗତ ଆର୍ଥିକ ବର୍ଷରେ 12 କୋଟି ଟଙ୍କା ରାଜସ୍ୱ ବି ଆଦାୟ ହୋଇପାରିଛି। ଟିକଟ କାଟି ଅଭୟାରଣ୍ୟକୁ ଥରେ ପ୍ରବେଶ କଲେ ସୁରକ୍ଷାର ସମସ୍ତ ଦାୟିତ୍ୱ କର୍ତ୍ତୃପକ୍ଷଙ୍କର ରହିଛି। ଏହାସହ ଗାଡ଼ି ଖରାପ ହେଲେ ଏ ବାବଦକୁ କିଛି ଟଙ୍କା ଦାଖଲ କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ ଗାଡ଼ିକୁ ଉଦ୍ଧାର କରି ବାହାରକୁ ଆଣିବାର ନିୟମ ବି ରହିଛି। ହେଲେ ଗାଡ଼ି ମାଲିକ ବାରମ୍ବାର ଦୌଡ଼ିବା ପରେ ମଧ୍ୟ ଆଶ୍ଚର୍ଯ୍ୟ କଥା ହେଲା, ଆଜକୁ 10 ଦିନ ହେଲାଣି ଗାଡ଼ି ଅଭୟାରଣ୍ୟ ଭିତରେ ପଡ଼ି ରହିଛି, ଆଣିବାକୁ ଅନୁମତି ମିଳୁନାହିଁ। ଏଭଳି କ୍ଷେତ୍ରରେ ପ୍ରତିକ୍ରିୟା ରଖିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଅମାନବିକତାର କାର୍ଯ୍ୟ। ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାହା ବହୁ କଷ୍ଟରେ ଆସିଲୁ। ମ୍ୟାଡାମକୁ ପଚାରିଲୁ, ମ୍ୟାଡାମ ଏଠି କଣ ଆପଣଙ୍କର କିଛି ବ୍ୟବସ୍ଥା ନାହିଁ? ଯଦି ଗାଡି ଗୋଟିଏ ଆ ଭିତରେ ଓଲଟି ଗଲା କି କଣ ଭଲ ମନ୍ଦ ହେଲା, ଆପଣ କଣ କରିବେ? କାହାକୁ ଏମିତି କିଛି ଗୋଟେ ବ୍ୟବସ୍ଥା କରିଥିବେ ଆପଣଙ୍କର ଇଏ ତରଫରୁ ନା? ନାହିଁ, ଆମର ସେମିତି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଆମର ଏତିକି ରିକ୍ୱେଷ୍ଟ ଯେ ଆମେ ତ ଯାହା କଲୁ ଆସିଲୁ, ଯେମିତି ଅନ୍ୟ ବନ୍ଧୁ କେହି ଯେମିତି ଆଉ ମ୍ୟାଡାମଙ୍କର ଯୋଉ ବ୍ୟବହାର, ବଡ ସିନିୟର ସିଟିଜେନ ହିସାବରେ ମୁଁ ଆଜ୍ଞା ବଡ ଦୁର୍ବିସହସୀ। ଆଉ କଣ କରିବୁ ଆଜ୍ଞା, ବାଧ୍ୟ ହେଇକିରି କେବଳ ନିଜ କପାଳକୁ ଆଦରିକିରି ଆମେ ଆସିଲୁ।
ଆମେ ବର୍ତ୍ତମାନ ମୁଁ ଆମର ଡିଡି ସାଉଥକୁ ତାଙ୍କୁ ଭିଡ଼ିଓ ତାଙ୍କର କମ୍ପ୍ଲେନଟା ପଠାଇଲି। ଯଦି ଆମର ସେଠି ପିଟାବାଟା ଗେଟ୍ରେ ଗାର୍ଡର ଦୋଷ ଥିଲେ ଆମେ ଆକ୍ସନ ନେବୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ସମସ୍ତ ଟୁରିଷ୍ଟ ଯେକୌଣସି ଅସୁବିଧା ହେଲେ ଗାଇଡ୍ ନିଅନ୍ତୁ। ଗାଇଡ୍ ନିୟରେଷ୍ଟ କଲେ ଆମେ ସାଙ୍ଗେ ସାଙ୍ଗେ ଡିପେଣ୍ଡିଂ ଅନ୍ ଡିଷ୍ଟାନ୍ସ ଘଣ୍ଟା 2 ଘଣ୍ଟା ଭିତରେ ଆମେ ପହଞ୍ଚିକି ସେମାନଙ୍କୁ ରେସ୍କ୍ୟୁ କରିବୁ। ତା ପାଇଁ ଚାର୍ଜେସ୍ ଅଛି।
ଏଇଟା ସାର୍ ଇନହ୍ୟୁମାନିଟି।
ହଁ, ସେ ଯଦି ସେମାନଙ୍କୁ ଆସିକି ତାଙ୍କୁ 6 ଘଣ୍ଟା ଛାଡ଼ିଦେଲା ମାନେ ସେ ଆମର ଗାର୍ଡଟାକୁ ଇରେସ୍ପନ୍ସିବଲ ବିହେଭିୟର ଭାବିକି ଆମେ ସେ ହ୍ୟୁମାନିଟି ୱାଇଜ ବି ତାଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରିବା କଥା।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘରକୁ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକ ଆସୁଥିବା ବେଳେ ଉପସ୍ଥିତ ଅଧିକାରୀଙ୍କ ଏଭଳି ବ୍ୟବହାର ଶିମିଳିପାଳର ଗୌରବକୁ କ୍ଷୁଣ୍ଣ କରୁଛି। ଏହାର ଉପଯୁକ୍ତ ତଦନ୍ତ କରି ପ୍ରକୃତ ସତ ପଦାକୁ ନ ଆଣିଲେ ଆଗକୁ ଆଉ ପର୍ଯ୍ୟଟକ ଯିବାକୁ ସାହସ ଜୁଟାଇବେ ନାହିଁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।